ପ୍ରକୃତରେ ବହୁତ କଷ୍ଟ କରିବା ପାଇଁ ପଡ଼ୁଥିଲା। 7 ବର୍ଷ ହେଲା ମୁଁ ବହୁତ ପରିଶ୍ରମ କରିଛି ଏଥିପାଇଁ। ବହୁତ କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼ିଛି, କାରଣ ପ୍ରାଇଭେଟ୍ ଜବ୍ କରୁଥିଲି ମୁଁ। ପ୍ରାଇଭେଟ୍ ଜବ୍ କରି ମ୍ୟାଚ୍ କରିବା ବହୁତ କଷ୍ଟ। ତଥାପି ତା ଭିତରେ ସମୟ ବାହାର କରି ମୁଁ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରେ, କାରଣ ପ୍ରାକ୍ଟିକାଲ ଏକ୍ସପିରିଏନ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ପ୍ରାକ୍ଟିକାଲ ବେସ୍ଡ ପ୍ରଫେସନ୍। ବହୁତ ଅମ୍ପାୟାର ମାନଙ୍କୁ, ସିନିୟର ଅମ୍ପାୟାର ମାନଙ୍କୁ ମଧ୍ୟ ଧନ୍ୟବାଦ। ସେମାନଙ୍କ ପାଇଁ ମୁଁ ବହୁତ ମାନେ ଏଇ ଫିଲ୍ଡରେ ଆଗକୁ ଯିବା ପାଇଁ ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଖାସ କରି ମୋର ପ୍ରଥମ ଯିଏ ଏଇ ଫିଲ୍ଡରେ ମୋତେ ସାହାଯ୍ୟ କରିଥିଲେ, ଅମ୍ପାୟାର ଶରତ ସାହୁ। ସେ ବିସିସିଆଇ ଲେଭେଲ୍ 1 ଅମ୍ପାୟାର। ସେ ମୋତେ ନୂଆ ନୂଆ ଯେତେବେଳେ ମୁଁ ଷ୍ଟେଟ୍ ଆସୋସିଏସନକୁ ଗଲି, କାରଣ ସେତେବେଳେ ମୋତେ କେହି ଜାଣିନଥିଲେ, କାରଣ ମ୍ୟାଚ୍ କରିବା ପାଇଁ ମୋର ଇଣ୍ଟରେଷ୍ଟ ଥିଲା, କିନ୍ତୁ ସେଇ ପରିମାଣର ଯେତେବେଳେ ମ୍ୟାଚ୍ ନଥିଲା, ସେ ମୋତେ ବହୁତ ଜାଗାରେ ତାଙ୍କ ତରଫରୁ ପଠାନ୍ତି ଯେ ଏଠି ଯାଇ ତୁ ମ୍ୟାଚ୍ କର। ମୁଁ ସେତେବେଳେ ପଇସା ନ ମିଳିଲେ ବି ମୁଁ ମାଗଣାରେ ଯାଇକି ଅଫିସ୍ ବନ୍ଦ କରି ମୁଁ ମ୍ୟାଚ୍ କରୁଥିଲି। ଯେହେତୁ ଆମର ଇଚ୍ଛା ଶକ୍ତି ଅଛି, କାରଣ ମୁଁ ଯଦି ଆଜି ବିସିସିଆଇ ଲେବୁଲରେ ପହଞ୍ଚିଛି, କେବଳ ମୋ ନିଜର ଇଚ୍ଛା ଶକ୍ତି ପାଇଁ ନିଶ୍ଚିତ ଭାବରେ। କାରଣ ଆଜିକା ସମୟରେ ମୁଁ ଏ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ବହୁତ ବିସିସିଆଇ ଅମ୍ପାୟାରମାନଙ୍କ ସଂସ୍ପର୍ଶରେ ଆସି ସେମାନଙ୍କଠାରୁ ସାହାଯ୍ୟ ଆଶା କରିଛି ଏବଂ ସେମାନେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ। କାରଣ ସୋସିଆଲ ମିଡ଼ିଆର ମୁଁ ମାନେ ଠିକ୍ ଭାବରେ ଉପଯୋଗ କରିପାରିଛି ବୋଲି ମୋତେ ଲାଗୁଛି, ଯାହାଦ୍ୱାରା କି ଆଜି ମୋର ଏଇ ସଫଳତା ମୋତେ ମିଳିପାରିଛି।